ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋର ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି କାମିନୀ ଦେବୀ ସିଆ ସିଆ ଡାକିକି ଆସୁଥିବାରୁ ରୁହି ବହୁତ ଟେନସନ୍ ହେଇଯାଏ। ଆଉ କ'ଣ କରିବ କ'ଣ ନାହିଁ, ଏମିତି ଅସ୍ତବ୍ୟସ୍ତ ହେଇଯାଏ ଯେ କି ଗିଫ୍ଟ ବକ୍ସରେ ସବୁ ସତ ଲେଖା ଅଛି ବୋଲି ସେ ନିଜେ ଦେଖିକି ବହୁତ ଛାନିଆ ହେଇଯାଏ ନା, ଆଉ ସେ ଗିଫ୍ଟ ବକ୍ସ ଲୁଚେଇବାକୁ ଚେଷ୍ଟା କରେ। ଆଉ ଏପଟେ କାମିନୀ ଦେବୀ ଆସିଯାଆନ୍ତି ଆଉ କହିବେ କି ସିଆ, କ'ଣ ହେଇଛି, ତୁ ଏତେ ଟେନସନ୍ ଜଣାପଡ଼ୁଛୁ? ଆରେ, ତୋର ଆଜି ପରା ବାହାଘର, ଆଉ ତୁ ଏତେ ଟେନସନ୍ ଜଣାପଡ଼ୁଛୁ କ'ଣ? କାମିନୀ ଦେବୀ ରୁହିର ବେଶଭୂଷା ଦେଖି ବହୁତ ଖୁସି ହେଇଯାଆନ୍ତି ଆଉ କହିବେ କି ମୁଁ ସିଆ ଆଜି ବହୁତ ସୁନ୍ଦର ଦେଖାଯାଉଛି। ସତରେ ଆଜି ଯଦି ମୋ ଜାନକୀ ଥାନ୍ତା ନା, ସିଏ ଆହୁରି ବହୁତ ଖୁସି ହେଇଥାନ୍ତା। ଏପଟେ ରାମ ଚିକି ସବୁ ଶୁଣିଥାନ୍ତି ଆଉ ସିଏ ତାଙ୍କ ପ୍ଲାନ୍ ହେବାରେ ଲାଗି ପଡ଼ନ୍ତି। ଏପଟେ କାମିନୀ ଦେବୀ ରୁହି ଗାଲରେ ଟୀକା ଲଗେଇ ଦିଅନ୍ତି ଯେ କି କାହାର ନଜର ନ ଲାଗୁ ବୋଲି। ଆଉ ଏପଟେ ରାମ ଚିକି ରୁହିର ସତ ସାମ୍ନାକୁ ଆଣିବା ପାଇଁକା କାମିନୀ ଦେବୀ ଉପସ୍ଥିତ ସମୟରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ପବନ ଉଡ଼ାନ୍ତି ଆଉ ପବନରେ ସେ ଗିଫ୍ଟ ବକ୍ସ ଉପରେ କପଡ଼ା ଉଡ଼ିବାକୁ ଚେଷ୍ଟା ଲାଗେ। ଆଉ ସେ ରୁହି ସବୁ ଦେଖିକି କାମିନୀ ଦେବୀଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁକା ଏପଟ ସେପଟ କରିଥାଏ ଆଉ କହିବେ କି ଆଇ, କିଛି ନୁହଁ, କିନ୍ତୁ ପ୍ରମାଣ ତାର ଦେଖିଥିବ, ସେ ନିଜେ ବହୁତ ବ୍ୟସ୍ତ ଥିବ ନା। ଏପଟେ କାମିନୀ କହିବେ, ଆରେ କ'ଣ ହେଇଛି ସିଆ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? ରୁହି କହିବେ କି ଆଈ, ଆଜି ନା ସବୁ ଝିଅ ବାହାରିଲେ ମାମାଙ୍କ ମାମା ଥାନ୍ତି ନା, ଆଉ ଆଜି ତ ମୋ ମାମା ପାଖରେ ନାହାନ୍ତି ନା। ଏମିତି କହି କାମିନୀକୁ ମୁଣ୍ଡିଆ ମାରିବାକୁ ଯାଏ। ଆଉ କାମିନୀ କହିବେ କି ନାଇଁରେ, ଆଜି ମୁଣ୍ଡିଆ ମାରନ୍ତିନି, କାରଣ ତୋର ମଙ୍ଗଳା ନା, କୌଣସି ମଙ୍ଗୁଳା ଝିଅ କାହାର ପାଦ ଧୂଳି ନିଅନ୍ତିନି ବାହାଘର ସରିଲା ପରେ। ଏପଟେ ରୁହି କହିବେ କି ହଁ ଆଈ, ଆଜି ମାମା ଥିଲେ ମୋ ପାଖରେ ଥାନ୍ତେ, ଆଉ ଚାଲ ନା ତମର ମୋର ମୋ ମାମାଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେବା। ଏମିତି କହି ରୁହି କାମିନୀଙ୍କ ମୁଣ୍ଡକୁ ଅଲଗା ପ୍ରକାର ଚୋବେଇ ଚୋବେଇ ଖାଇଦିଏ। ଆଉ ସେଠି କାମିନୀ ଆଉ ରୁହି ଯାଆନ୍ତି ଜାନକୀଙ୍କ ଫଟୋରେ ସାମ୍ନାରେ ଦୀପ ଜାଳିବା ପାଇଁକା। ଆଉ ରୁହି ଯେତେ ଚେଷ୍ଟା କରେ ଦୀପ ଜାଳିବା ପାଇଁକା, କିନ୍ତୁ ଡିଆସିଲି ଜମା ବି ହୁଏନି। ଆଉ ତାଙ୍କର କାମିନୀ ନିଜେ ଆଣିକି ଡିଆସିଲି ଲଗେଇବାକୁ ଚେଷ୍ଟା କରନ୍ତି ଆଉ ଦୀପ ଜଳିବାକୁ ଲାଗେ। କିନ୍ତୁ ରୁହି ଯେତେ ଚେଷ୍ଟା କରେ ଦୀପ ଜାଳିବାକୁ ନା, କିନ୍ତୁ ଜମା ବି ସେ ଦୀପ ଜଳିବାକୁ ଚେଷ୍ଟା କରେନି, ଓଲଟା ତା ହାତ ହିଁ ପୋଡ଼ିଯାଏ। ଆଉ ତାଙ୍କ ଦୁଇ ଜଣଙ୍କୁ ଦେଖିକି, ରୁହିକି ଦେଖିକି ଚିକି କହିବ କି ଦୀପ ଜଳେ ସ୍ନେହ ଆଉ ଶ୍ରଦ୍ଧାରେ, ଯେଉଁଟା ତୋ ପାଖରେ ନାହିଁ। ଆଉ ଇଏ ହେଉଛି ମୋ ମାମାଙ୍କ ପାଖରେ ତୁ ଛଳନାର ସହ ଦୀପ ଜାଳିବାକୁ ଯାଉଛୁ, କେବେ କେବେ ବି ଦୀପ ଜଳିବନି। ଏମିତି ରୁହି ଚିକି ରୁହିକି ଦେଖି ଚିକି କହିବାକୁ ଲାଗେ। ଏପଟେ ଚିକି ତାର ଯେତେ ଚେଷ୍ଟା କରେ ଦୀପ ଜଳିବାକୁ ଲାଗେନି ଆଉ କାମିନୀ ଜଳାନ୍ତି। କାମିନୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଚିକି ହସିବାକୁ ଲାଗେ। କାମିନୀ ତାଙ୍କ ଝିଅ ଜାନକୀ ସାମ୍ନାରେ ଦୀପ ଲଗାଇଲା ମାତ୍ରେ ଦୀପ ସାଙ୍ଗେ ସାଙ୍ଗେ ଜଳିବାକୁ ଉଠେ, ଆଉ ଯେଉଁଟା ଚିକି ଦେଖି ବହୁତ ଖୁସି ହେଇଯାଏ। ଆଉ ରୁହି ମନେ ମନେ ବହୁତ ବହୁତ ରାଗିଯାଏ। ଆଉ ଏପଟେ ଜାନକୀ ଚିକି ଦୀପ ଜଳିବା ସାମ୍ନାରେ ରୁହିକି କାମିନୀ କହିବେ କି ସିଆ, ଆଉ ତୁ ତୋ ମା ସାମ୍ନାରେ ଯାହା ମନର ଦୁଃଖ କହିବାର କଥା କହିଦେ, ଆଉ ହଁ, ତୁ ଏଠି ତୋର ଥା, ମୁଁ କାହାକୁ ପଠେଇକି, ତୁ ରେଡ଼ି ହେଇକି ଥା, ମୁଁ କାହାକୁ ପଠେଇକି ତୋତେ ତଳକୁ ନେବାକୁ ଚେଷ୍ଟା କରୁଛି। ଏମିତି କହି କାମିନୀ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ରୁହି ମନେ ମନେ କହିବ କି ବୁଢ଼ୀ ତ ପଳେଇଲା, ଏବେ ମୋତେ ସତ ଜାଣିବାକୁ ପଡ଼ିବ ଯେ କି ୟା ପଛରେ କାହାର ହାତ, ସେ ଚିକି ନୁହଁ, ଆଉ କିଏ ଘରେ ମୋର ଶତ୍ରୁ ଅଛନ୍ତି, ସେଇଟା ମୋତେ ଜାଣିବାକୁ ପଡ଼ିବ। ରୁହି ସେ ସତ ଜାଣିବାକୁ କିଏ ତାର ଏମିତି କରିଛି ବୋଲିକା ସେ ଲାଗିପଡ଼େ। ଆଉ ଏପଟେ ରାମ ଚିକି ତଳକୁ ଆସନ୍ତି। ଆଉ ରାମ ଏପଟେ କମେଡ଼ିଆନଙ୍କ ଦ୍ୱାରା ଦେବୀ ମାଆଙ୍କ ସାମ୍ନାରେ କହିବେ କି ମଦର ଦେଖ, ମୁଁ ଭଲ ପାଇବାକୁ ଚାହୁଁନଥିଲି କିନ୍ତୁ ଭଲ ପାଇଲି, ବାହା ହେବାକୁ ଚାହୁଁନଥିଲି କିନ୍ତୁ ଭଲ ବାହା ହେଲି କେବଳ ଏଇ ଷ୍ଟୁପିଡ଼ ଗାର୍ଲ ପାଇଁ, ଆଉ ସିଏ ହେଉଛି ତମ ଝିଅ, ଏଇ ନାକ କାନ୍ଦ୍ରି ପାଇଁ। ଆଉ ସେଥିପାଇଁକା ମୁଁ ପୁଣି ଥରେ ଆଉ ଥରେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛି। Mother in law, marry, love me. ଚିକିକୁ ପୁଣି ପ୍ରପୋଜ୍ କରନ୍ତି ରାମ ଅଗସ୍ତି। ଆଉ ଚିକି କହିବେ କି ହଁ, ମୁଁ ବାହା ହେବାକୁ ଚାହୁଁଛି ରାମ, କାରଣ ଏ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ତୁମ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛି। ଆଉ ଇଏ ହେଉଛି ରାମ ଚିକି ଖୁଡ଼ ଅଗସ୍ତିଙ୍କର ପିଙ୍କି ପ୍ରମିସ୍। ଏମିତି କହି ରାମ ଚିକି ଦୁଇ ଜଣ ପିଙ୍କି ପ୍ରମିସ୍ କରନ୍ତି। ସୋ ଦର୍ଶକ ବନ୍ଧୁ, ରାମ ଚିକି କ'ଣ ପିଙ୍କି ପ୍ରମିସ୍ କ'ଣ ଅତୁଟ ରହିବ ନା ତା ମଝିରେ ରୁହିର କିଛି ଷଡ଼ଯନ୍ତ୍ରରେ ପୁଣି ରାମ ଚିକି ଅଲଗା ହେଇଯିବେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।